ଯଦି ଆପଣ ପାଣିରେ ଯଦି ଦୀପ ଜଳାଇବାକୁ ଚାହୁଁଛନ୍ତି ବୋଲେ ପୁରା ଭିଡ଼ିଓଟା ଦେଖନ୍ତୁ, ତାହେଲେ ଜାଣିପାରିବେ ପାଣିରେ କେମିତି ଦୀପ ଜଳାଇବେ।
ଯେତିକି ମୁଁ ଟ୍ରାଏ କଲି ସେତିକି ହିଁ କରିଛି। ତ ଆପଣ ଚାହିଁଲେ ଏଇଟା ଟ୍ରିକ୍।
ପାଣିରେ ଜଳୁଛି। ହଁ, ଦେଖେ, ତେଲ ହାତ ଧରିକି ଦେଖେ।
ପାଣି ପକେଇନି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭଲରେ ଥିବେ, ମୁଁ ବି ଭଲରେ ଅଛି। ସୋ ଆଜି ଗୋଟେ ନ୍ୟୁ ଷ୍ଟାଇଲ୍ ଭିଡ଼ିଓ ବନେଇବାକୁ ଯାଉଛି, ମାନେ ନ୍ୟୁ ଷ୍ଟାଇଲ୍ ନାହିଁ ତ ନ୍ୟୁ ଟ୍ରିକ୍ରେ ବନେଇବାକୁ ଯାଉଛି, ନୂଆ ଜରିଆରେ। ମାନେ କେମିତି ମାନେ ବିନା ତେଲରେ ଆପଣ ମାନେ ଦୀପ ଜଳେଇ ପାରିବେ ଘଣ୍ଟା ଘଣ୍ଟା ସଂଖ୍ୟା। ତ ଚାଲନ୍ତୁ ଆଜି ଟ୍ରାଏ କରିବା। ମୁଁ ତ ଚେଷ୍ଟା କରୁଛି, ହେବ କି ନାହିଁ ଜାଣିନି, ବଟ୍ ଚେଷ୍ଟା ତ କରିବା ଦରକାର ଜଳୁଛି କି ନାହିଁ। ସୋ ଦେଖନ୍ତୁ, ମୁଁ ଗୋଟେ ମାଟି ଦୀପ ଆଣିଛି ଆଉ କପା ସଳିତା। ଯେହେତୁ ମୋ ପାଖରେ କପା ସଳିତା ନଥିଲା, ମୁଁ କପାରେ ସଳିତା ବନେଇଛି ଏଇଟା। ଦେନ୍ ଇଏ ହେଉଛି ବ୍ୟାଟେରୀ ଦୀପ। ବ୍ୟାଟେରୀରେ କିଛି ମାନେ କ'ଣ କହିଲେ, ବ୍ୟାଟେରୀରେ ଏଇଟା କିଣା ମାଲ, ମାନେ ମୁଁ ମାନେ ମଗେଇଥିଲି ମୁଁ ମେସୋରୁ। ସୋ ସେଇଟା ବି ଜଳେଇବି, ଦେନ୍ ଏଇଟା ବି ଜଳେଇବି। ସୋ ଦେଖାଯାଉ କେଉଁଟା, ଏଇଟା ବି ପାଣିରେ ଜଳିବ, ଏଇଟା ବି ପାଣିରେ ଅଛି, କିନ୍ତୁ ସେଇଟା ଓନ୍ଲି ଏଇଟା କ'ଣ ପାଣିରେ ଜଳିବ। ତ ମୁଁ ସଳିତା ତ ବନେଇଦେଲି। ବର୍ତ୍ତମାନ କ'ଣ କରିବେ ନା, ୟାକୁ ଭଲ ଭାବରେ ଯଦି ଆପଣଙ୍କ ପାଖରେ କ୍ଷୀର ଅଛି ଦେନ୍ କ୍ଷୀରରେ ଗୋଳେଇବେ, ନହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଖାଲି ହାତରେ ଗୁଡ଼େଇ ଦିଅନ୍ତୁ। ଦେନ୍ ଦେଖନ୍ତୁ, ମୁଁ ମାଟି ଦୀପରେ ପାଣି ପକେଇଲି। ପାଣି ପକେଇଲା ପରେ ମୁଁ ସେ ସଳିତାକୁ କ'ଣ କରିବି ନା ତେଲରେ ବୁଡ଼େଇ ଦେବି ଟିକେ, କାରଣ ଆଟଲିଷ୍ଟ ତେଲରେ ନ ବୁଡ଼େଇଲେ ସେ କ'ଣ ନା ଜଳି ଜଳି ପଳେଇବ। ସେଥିପାଇଁ କି ଆଟଲିଷ୍ଟ ଆମର ସେ ତେଲଟା ସେତିକ ଦରକାର। ସେଇଟା ପୁରା ଭଲ ଭାବରେ ମାନେ ଟିକେ ପୁରା ଯେମିତି ଆମେ ସଞ୍ଜଟା ଯେତେବେଳେ ଦୀପ ବନାଉଛନ୍ତି, ପୁରା ଟୋଟାଲଟା ସଞ୍ଜଟା ପୁରା ବୁଡ଼ଉଛନ୍ତି ଘିଅରେ ହଉ ବା ଜଡ଼ାରେ ହଉ। ତ ମୁଁ ସେଇଟା କ'ଣ କଲି ନା ସୋରିଷ ତେଲ ଟ୍ରାଏ କରିଛି। ସୋ ସୋରିଷ ତେଲ ପୁରା କପା ସଳିତାରେ ପୁରା ଭଲ ଭାବରେ ଗୋଡ଼େଇ ଦେବେ। ଗୋଳେଇଲା ପରେ କ'ଣ କରିବେ ନା ତା ଉପରେ ଯେଉଁ ଆପଣ ପାଣି ଦେଇଛନ୍ତି ଦୀପ, ବୋଧେ ମୋର ପରିଶ୍ରମ ବେକାର ହେଇଗଲା ଲାଗୁଛି। ତଥାପି ଆଉ ଥରେ ମୁଁ ଚେଷ୍ଟା କରୁଛି ଦୀପ ଜଳାଇବା ପାଇଁ, କାଳେ ଜଳିଯିବ। ଏତେ କଷ୍ଟ କରିଛି ହେଲେ ନିହାତି ତ ଜଳେଇବାକୁ ପଡ଼ିବ। ଦେଖାଯାଉ, ପବନ ପାଇଁକି ଲିଭି ଯାଇଥିବ ବି କାଳେ। ତ ଠାକୁରଙ୍କ କୃପାରୁ କେମିତି ଲାଗିଯାଉ, କେମିତି ଲାଗିଯାଉ, ସତ ସତ ଲାଗିଗଲା। ଦେଖନ୍ତୁ, ବହୁତ ସୁନ୍ଦରରେ ଜଳୁଛି ଦୀପ। ବିଶ୍ୱାସ କରନ୍ତୁ, ଆପଣଙ୍କ ଆଗରେ ମୁଁ ପାଣି ପକେଇକି ତାଇଁରେ ଠୋପାଟେ ତେଲ, ମୁଁ ମାନୁଛି ମୁଁ ତେଲ ଠୋପାଟେ ପକେଇଛି, କିନ୍ତୁ ଆପଣ ଯେଉଁ ଦୀପ ଲଗାଉଛନ୍ତି ସେଇଟା ଫୁଲ୍ ଜଡ଼ା ନହେଲେ ତେଲ ଦେବାକୁ ପଡ଼ୁଛି। ସୋ ମୁଁ ଟୋପାଟେ ହିଁ ତେଲ ଦେଇଛି। ଏପଟେ ଦେଖନ୍ତୁ ବ୍ୟାଟେରୀର ଦୀପ, ଇଏ ହେଉଛି ବ୍ୟାଟେରୀରେ, ଆମକୁ ବ୍ୟାଟେରୀ ଦରକାର। ବ୍ୟାଟେରୀରେ ଦୀପରେ ସେଇଟା ପାଣି ଦେଲା ପରେ ସେ ଦୀପ ଜଳିବ, କିନ୍ତୁ ତାର ମହତ୍ତ୍ୱ କିଛି ନାହିଁ କହିବାକୁ ଗଲେ, ଜଣା ବି ପଡ଼ୁନି। କିନ୍ତୁ ଦୀପର ଦେଖନ୍ତୁ ଆଲୁଅଟା କେତେ, ବ୍ୟାଟେରୀ ଦୀପର ଆଲୁଅଟା କେତେ। ସେଥିପାଇଁ କି ଅରିଜିନାଲ୍ ଦୀପଟା ଦୀପ, ବ୍ୟାଟେରୀ ଦୀପ ଦୀପ ଅଲଗା, ଯେତେ ହେଲେ ବି ଡିଫରେଣ୍ଟ ହିଁ ରହିବ। ଆମ ଓଡ଼ିଆ ଲୋକଙ୍କ ଘରଙ୍କ ପାଇଁକି ତ ଅବଭିୟସଲି ଦୀପ ହିଁ ଦରକାର, ସେ ବ୍ୟାଟେରୀ ଦୀପ ଦରକାର ନାହିଁ। ସୋ ଏମିତି ଆପଣଙ୍କ ଘରେ ଟ୍ରାଏ କରନ୍ତୁ, ଭଲ ଲାଗିବ। ମାନେ ଆପଣଙ୍କର ଯେଉଁ ଅଧିକ ଅଧିକ ବାଲାନ୍ସ ସରୁଥିଲା, ଏତେ ବାଲାନ୍ସ ସରିବନି।
ଆପଣ ଚାହିଁଲେ ଏଇଟା ଟ୍ରିକ୍ ଟ୍ରାଏ କରିପାରିବେ, ଚେଷ୍ଟା କଲେ ନିହାତି ହେବ। ଦେଖନ୍ତୁ କେତେ ମସ୍ତ ଜଳୁଛି ଦୀପଟା। ମୁଁ ବି ଭାବିନଥିଲି ଏତେ ଜୋରରେ ଜଳିବ ବୋଲି ଦୀପ, ବଟ୍ ଜଳିଲା। ତ ଦେଖନ୍ତୁ ଦୁଇଟା ଦୀପ। ତ ଏଇଟାରେ ଜଳୁଛି ପାଣି ୱିଥ୍ ଠୋପାଟେ ତେଲ। ଏଇଟା ହେଉଛି ପାଣି, ପାଣିର ଦୀପ। ଦେଖନ୍ତୁ, ଏଇଟା ହେଉଛି ବ୍ୟାଟେରୀର ଦୀପ। କିଛି କିଛି ନାହିଁ, ଜଷ୍ଟ ଟିକେ ଯଦି ପୁରା ମାନେ କ'ଣ କହିଲେ ଇଏ ଭିତରକୁ ନେଲେ, ଆମର ଅନ୍ଧାର ଭିତରକୁ ନେଲେ ବୋଧହୁଏ ଆର ଜଣାପଡ଼ିବ। ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଇଟା କେମିତି ଦେଖାଯାଉଛି। ଦେଖନ୍ତୁ, ବ୍ୟାଟେରୀ ଦୀପ। ଇଏ ହେଉଛି ଆମର ଅରିଜିନାଲ ପାଣିରେ ଜଳୁଥିବା ଦୀପ। ପାଣିରେ ଜଳୁଥିବା ଦୀପ। ତ ଠୋପାଟେ ମୁଁ ତେଲ ପକେଇଛି, ସେଟାରେ ବି ଜଳୁଛି। ଦେଖନ୍ତୁ, ବୋଉକୁ ଦେଖିଲି, ଦେଖ, ପାଣିରେ ଜଳୁଛି।
哎呦我的妈！
ଏଇଟା ହଁ, ଦେଖେ, ତେଲ ହାତ ଛୋଟ ଧରିକି ଦେଖେ।
ପାଣି ପକେଇବି ବୋଇଲେ।
ତ ସାଙ୍ଗମାନେ ଦେଖନ୍ତୁ, ବୋଉକୁ ଦେଖେଇଲି, ବୋଉ ପୁରା ଆଶ୍ଚର୍ଯ୍ୟ ହେଇଗଲା। ଲିପନକୁ ଦେଖେଇଲି, ସିଏ। ଏଇଟା ମୁଁ କରିଛି ଘଣ୍ଟାଏ ପରେ ଭିଡ଼ିଓ। ମୁଁ ନେଇକି ଠାକୁରଙ୍କ ପାଖରେ ରଖିଦେଇଥିଲି। ଠାକୁରଙ୍କ ପାଖରେ ରଖିକି ଘଣ୍ଟାଟେ ପରେ ମୁଁ ଭିଡ଼ିଓ ବନେଇଛି। ତ ଆପଣ ଘରେ ଟ୍ରାଏ କରନ୍ତୁ।